ଖଡ଼ିଅଙ୍ଗ ପୂଜା କମିଟି ସଭାପତି ଭାବଗ୍ରାହୀ ସିଂ। ମା ଆସିଲେ ଗ୍ରହଣ ପାଇଁ ପ୍ରତ୍ୟେକ ମଣ୍ଡପ ଦିନେ ଦିନେ ପୂଜା ହେଇଗଲା। ତାପରେ ଆଜି ମାଆଙ୍କର ମହାସ୍ନାନ ପରେ ମାଆଙ୍କର ପୁଣି ପୂଜା କାର୍ଯ୍ୟ ଆରମ୍ଭ କରାଗଲା। ଆଉ ପ୍ରତ୍ୟେକ ଦିନ ଆମର ଏଠି ଶ୍ରଦ୍ଧାଳୁମାନେ ଆସନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମର ସମସ୍ତଙ୍କୁ ଭୋଗ ବଣ୍ଟା ହୁଏ, ଅନ୍ନପ୍ରସାଦ ହୁଏ, ବନଭୋଜି ହୁଏ, କ୍ଷୀରି ଭୋଗ ହୁଏ, ଦହି ପଖାଳ ଭୋଗ ହୁଏ। ଶ୍ରଦ୍ଧାଳୁ ପ୍ରତ୍ୟେକ ସନ୍ଧ୍ୟାବେଳେ ପାଆନ୍ତି। ତାପରେ ଆମର ପ୍ରତ୍ୟେକ 7 ଦିନରେ 7 ପ୍ରକାରର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ତା ସହିତ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଅନେକ ପ୍ରୋଗ୍ରାମ ଅଛି। ତା ସହିତ ବ୍ରହ୍ମପୁର ମ୍ୟୁଜିକ୍ ପାର୍ଟି, ଆମର ଢୋଲ ଇତ୍ୟାଦି ସମସ୍ତ ପ୍ରକାର ଜିନିଷ ଭସାଣିରେ ସହଯୋଗ କରନ୍ତି ଆସି। କେନ୍ଦ୍ରାପଡ଼ାର ହେଉଛି ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼, ଯାହାକି 25 ବର୍ଷ ହେବ ଏ ଅନୁଷ୍ଠାନରେ ପ୍ରଥମ ଚାନ୍ଦି ମେଢ଼ ହେଇଥିଲା। ତାପରେ ଅନ୍ୟ ମେଢ଼ମାନେ କଲେଣି ଚାନ୍ଦି ମେଢ଼। ଯାହା ଇଏ ହେଉଛି ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼। ଏଇ ଏ ବର୍ଷ ଆମର କିଛି ସୁନାର ଗହଣା ମାଆଙ୍କ ଦେହରେ ଆଭୂଷଣ ହେଇଛି ଏବଂ କିଛି ଚାନ୍ଦିର ମେଢ଼ରେ ଚାନ୍ଦି କିଛି ସୁସଜ୍ଜିତ ହେଇଛି।
ମୁଁ ମନୀନ୍ଦ୍ର କୁମାର ରାଉତ, ନେତାଜୀ କ୍ଲବର ସଭାପତି। ଦେଖନ୍ତୁ, ଏ ଅନୁଷ୍ଠାନ 37 ବର୍ଷରେ ପଦାର୍ପଣ କରିଛି। ଆମେ ଆମ ପରମ୍ପରାକୁ ଅଗ୍ରାଧିକାର ଦେଇ ମୂର୍ତ୍ତି ତିଆରି କରୁ। ପ୍ରସେସନରେ ବାଜା ମଧ୍ୟ ପାରମ୍ପରିକ ବାଜା ଢେଙ୍କାନାଳରୁ ଆସୁଛି, ବ୍ୟାଣ୍ଡ ପାର୍ଟି ପ୍ରସେସନରେ ବ୍ରହ୍ମପୁରରୁ ଆସୁଛି, ଲାଇଟ୍ କଟକରୁ ଆସୁଛି। କେନ୍ଦ୍ରାପଡ଼ାର ଗଣପର୍ବର ମୁଖ୍ୟ ଆକର୍ଷଣ ହେଉଛି ଭସାଣି। ଏ ଭସାଣି ଶୋଭାଯାତ୍ରାକୁ ଅଗ୍ରାଧିକାର ଦେଇ ଯାହା ଆବଶ୍ୟକ ତାହା କରାଯାଇଛି। ପୂଜା ସାଙ୍ଗରେ ଆମର ପରମ୍ପରା ଅନୁଯାୟୀ ଆମେ ଗୋଟେ ଦିନ ଦହି ପଖାଳ ଭଜାର ଭୋଗ ବିଧି ଅଛି, ଯେଉଁଟା ଗୁରୁବାର ପଡ଼େ ପୂଜା ଭିତରେ, ସେ ଗୁରୁବାର ଦିନ କରାଯାଏ, ସେ କରାଯିବ। ଶେଷ ବିସର୍ଜନ ଦିନ କ୍ଷୀରି ବଣ୍ଟନ କରାଯାଏ। ଇଏ ମଧ୍ୟ ଏ ବର୍ଷ ପ୍ରସ୍ତୁତରେ ଆମେ ଅଛୁ।
ରାଜେନ୍ଦ୍ର ପ୍ରସାଦ ପତି, ସୁନ୍ଦରାପାଳ କାଞ୍ଚି ଅଭିଯାନ ପୂଜା କମିଟିର ଦାୟିତ୍ୱରେ ଅଛି। ଆଉ ଦୀର୍ଘ 30-35 ବର୍ଷ କାଳ ପୂଜା ଏଠି ଆମ ଅନୁଷ୍ଠିତ ହେଉଛି। ଆଉ ଖାସ୍ କରି ଗୋଟେ ଥିମ୍କି ନେଇକି ଆମ ପୂଜା କରାହେଉଛି, କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନ ତାତ୍ପର୍ଯ୍ୟ ହେଉଛି ସ୍ୱୟଂ ଜଗନ୍ନାଥ ବଳଦେବ କାଞ୍ଚି ଅଭିଯାନରେ ଯାଇଥିଲେ, ସେ ଥିମ୍ଟିକି ନେଇକି ଆମେ ଠାକୁରଟି କରୁଛୁ। ଆଉ ଏଥର ବହୁତ ବି ପ୍ରୋଗ୍ରାମ୍ ଅଛି, ପାଗ ଅନୁକୂଳ ଅଛି, ବହୁତ ପ୍ରକାର ପ୍ରୋଗ୍ରାମ୍ ବି, ସାଂସ୍କୃତିକ ପ୍ରୋଗ୍ରାମ୍ ବି ଅନୁଷ୍ଠିତ ହେବ। ଆଉ ଗାଁରେ ସମସ୍ତଙ୍କର ଆନ୍ତରିକତା ଇଏରୁ ବହୁତ ଭଲରେ ଏଥର ପୂଜା କଟିବ ବୋଲି ମୋର ବି ଆଶା।
କେଶପୁର ବଜାର ପୂଜା କମିଟି ଅଧ୍ୟକ୍ଷ ମାନସ କୁମାର ସାହୁ। ଏ ଗଣପର୍ବ ବହୁତ 96 ବର୍ଷର ଗଣପର୍ବ। ଠାକୁର ଖୁବ୍ ସଜ୍ଜିତ ହେଇଛନ୍ତି। ଏକଦମ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଏକଦମ ଉଚ୍ଛନ୍ନ ଦଶା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣପର୍ବ ପୁରା ମାଡ଼ି ଚାଲିଛି। ଠାକୁରଙ୍କୁ ଦେଖିବା ପାଇଁ ବହୁତ ଆଡ଼ୁ ମାଡ଼ି ଆସୁଛନ୍ତି। ଏତେ ପ୍ରକାର ଲୋକ ଆସୁଛନ୍ତି ଯେ ସମ୍ଭାଳିବା ବଡ଼ କଷ୍ଟକର ହୋଇପଡ଼ୁଛି। ଆଉ ଇଏ ଗଣପର୍ବ ମା ଲକ୍ଷ୍ମୀ ଠାକୁରାଣୀ ଭଲରେ ସମସ୍ତଙ୍କୁ ରଖନ୍ତୁ, ଆବାହନ ହୁଅନ୍ତୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେମିତି ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଆହୁରି ବି 2 ଦିନ ଗଲାଣି ପ୍ରୋଗ୍ରାମ, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ କାଲି ଲକ୍ଷ ଲକ୍ଷ ଲୋକ ହେବେ, ତାକୁ ଦେଖିବା ପାଇଁ ପ୍ରବଳ ଭିଡ଼। କେଶପୁର ବଜାର 1 ନମ୍ବରରେ ସବୁ ବର୍ଷ ରହିଆସୁଛି, ଏ ବର୍ଷ ବି ରହିବ। ମାଆଙ୍କର ଯେଉଁ ଚାନ୍ଦି ହେଇଛି, ଏ ବର୍ଷ ବି ଟିକେ ଧରଣର ଉନ୍ନତି ହେଇଛି। ଆଉ ବି ଆର ବର୍ଷକୁ ଭଲ ଧରଣର ଚାନ୍ଦି ହେବ ବୋଲି ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି। ସେ ଆମ ଗ୍ରାମବାସୀଙ୍କୁ ଭଲ ବୁଦ୍ଧି ବିଦ୍ୟା ଦିଅନ୍ତୁ, କେମିତି ମାଆଙ୍କର ଚାନ୍ଦି।
ହରେକୃଷ୍ଣ ମହାରଣା, ୱାର୍ଡ଼ ନମ୍ବର 3, ସୁନ୍ଦରାପାଳ, କେନ୍ଦ୍ରାପଡ଼ା ଟାଉନ, କାଞ୍ଚି ଅଭିଯାନ ପୂଜା କମିଟିର ସଭାପତି ଅଟୁ। ଆମର ସ୍ୱତନ୍ତ୍ର କେନ୍ଦ୍ରାପଡ଼ାରେ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଏବଂ ଆମର ମେଢ଼ ହେଉଛି କାଞ୍ଚି ଅଭିଯାନ। ମାଣିକପାଟଣା ଦହି ଯେହେତୁ ମାଣିକ ଗଉଡ଼ୁଣୀ, ମାଣିକପାଟଣାର ସିଦ୍ଧ ବଳଦେବଜୀଉ ଆଉ ଜଗନ୍ନାଥ ସ୍ୱୟଂ ଯୁଦ୍ଧକ୍ଷେତ୍ରରୁ ବାହାରିବା ସମୟରେ ଆମର ମାଣିକପାଟଣାରେ ଦହି ଖାଇଥିଲେ। ଆମେ ସେଇ କିମ୍ବଦନ୍ତୀ ଅନୁସାରେ ବଳଦେବଜୀଉଙ୍କ ପୀଠରେ, ବଳଦେବଜୀଉଙ୍କ ସ୍ଥାନରେ ଆମେ କାଞ୍ଚି ଅଭିଯାନ କରିଆସୁଛୁ ଦୀର୍ଘ 35 ବର୍ଷ ଧରି। ଏ ଅନୁଷ୍ଠାନ ସ୍ୱତନ୍ତ୍ର ଭାବେ ଗତ ବର୍ଷ ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ ଜାକଜମକରେ ପାଳନ କରାହେଇଛି ଏବଂ ପାଗ ଅନୁକୂଳତାରୁ ହେତୁ ବହୁତ ବି ଲୋକ ସମାଗମ ହେଉଛନ୍ତି।